ବର୍ଷକୁ ଦୁଇଥର ହେବ ଜେଇଇ ମେନ୍ ଓ ଏନ୍ଇଟି ପ୍ରବେଶିକା ପରୀକ୍ଷା। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଏହି ନିଷ୍ପତ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସୁଯୋଗ ଆଣିବ ବୋଲି ମତ ରଖିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାବିତ୍ଙ୍କ ମତରେ କେବଳ ଅନଲାଇନ୍ ଜରିଆରେ ଏଭଳି ପରୀକ୍ଷା ଆୟୋଜନ କରାଯାଇଥିବାରୁ ଏହା ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ ବେଶ୍ ସହାୟକ। ତେବେ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା ପ୍ରତି ସରକାରୀ ଭାବେ ଧ୍ୟାନ ଦିଆଯିବା ଉପରେ ଗୁରୁତ୍ୱ ଦେଇଛି ଓପେକା।
ଥରେ ନୁହେଁ, ବର୍ଷରେ ଦୁଇଥର ହେବ ଜେଇଇ ମେନ୍, ଦୁଇଥର ମଧ୍ୟ ହେବ ମେଡିକାଲ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ଏନ୍ଇଇଟି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଏଭଳି ନିଷ୍ପତ୍ତିକୁ ଯୁଗାନ୍ତକାରୀ ବୋଲି ମତ ରଖିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ମତରେ ବର୍ଷକୁ ଦୁଇଥର ପରୀକ୍ଷା ହେଲେ ଛାତ୍ରଛାତ୍ରୀମାନେ ନିଜର ପ୍ରସ୍ତୁତିକୁ ଅଧିକ ମାର୍ଜିତ କରିପାରିବେ, ଯାହାଦ୍ୱାରା ଅଧିକାଂଶ ସମୟରେ ସାମାନ୍ୟ ଭୁଲ ପାଇଁ ର୍ୟାଙ୍କ ହରାଉଥିବା ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭବାନ ହୋଇପାରିବେ।
ଏଇଭଳିଆ ଗୋଟେ ଏକ୍ଜାମ୍ କଷ୍ଟ କରୁଥିବା ପିଲା ବି ତାଙ୍କର ଆଚିଭମେଣ୍ଟ ପାଉନାହାନ୍ତି, because ଗୋଟେ ଗୋଟେ ଭୁଲ ପାଇଁ, କାହିଁକିନା ନର୍ଭସନେସ୍ ଗୋଟେ ଫ୍ୟାକ୍ଟର, ଏଇଭଳି ବହୁତ ଫ୍ୟାକ୍ଟର ଆସିଯାଉଛି ଏକ୍ଜାମ୍ରେ, ଟିକେ ପ୍ୟାନିକ୍ ହେଇକି ସେମାନେ ଖରାପ କରୁଛନ୍ତି। ତ ଫର୍ଷ୍ଟ ଚାନ୍ସ ଅବଭିୟସଲି ଗୋଟେ ମକ୍ ଭଳିଆ ହେବ, ସେମାନେ ଆଟେମ୍ପ୍ଟ ମାନେ ସେମାନେ ଗୋଟେ ଓପେନ୍ ଆସିବେ ଗୋଟେ ବଡ଼ ସିନ୍କୁ, ସେମାନେ ଜାଣିବେ ଯେ କ'ଣ ହେଉଛି actually JEE Mains, how it is different from the council exam that you are attending, the level of difficulty, ଆଉ ସେଇ ହିସାବରେ ସେମାନେ ନିଜକୁ ପ୍ରିପେୟାର କରିବେ। ଆକ୍ଚୁଆଲି ଏଇଟା ମାନେ ଗୋଟେ ଏତେ ରିଭଲ୍ୟୁସନାରୀ ପ୍ରୋସେସ୍ ଆମକୁ କୁହାଯାଇପାରେ।
ଜେଇଇ ମେନ୍ ଏକ୍ଜାମ୍ ଆଉ ନିଟ୍ ଏକ୍ଜାମ୍ ବର୍ଷକୁ ଦୁଇଥର ହେବ, ତ ସେଇଟା ଗୋଟେ ଭଲ ଷ୍ଟେପ୍, କାହିଁକିନା ଆଟ୍ ଏ ଟାଇମ୍ ଯେଉଁ ବହୁତ ଗୁଡ଼ାଏ ଏକ୍ଜାମ୍ ରହୁଥିଲା ଆଟ୍ ଏ ଟାଇମ୍ ଯେଉଁ ଏପ୍ରିଲ ମେ ମାସରେ, ତ ସେଇଟା ମାନେ ଜଷ୍ଟ +2 ଏକ୍ଜାମ୍ ସରିଥିବ, ତ ସେଥିପାଇଁ ବହୁତ ଭଲ ଷ୍ଟେପ୍ ଅଛି, କାହିଁକିନା ବର୍ଡ଼ନ୍ ରହିବନି ପିଲାଙ୍କ ଉପରେ।
ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସେମାନଙ୍କ ମତରେ ବର୍ଷରେ ଦୁଇଥର ଏଭଳି ପରୀକ୍ଷାର ଆୟୋଜନ କରାଯାଉଥିବାରୁ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ସୁଯୋଗ ଆଣିବ। ବିଶେଷ କରି ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ନ ସରୁଣୁ ପ୍ରବେଶିକା ଦେବା ଛାତ୍ରଛାତ୍ରୀଙ୍କ ପାଇଁ ମକ୍ ଟେଷ୍ଟ ସଦୃଶ ହେବ, ଯାହାଦ୍ୱାରା ପରବର୍ତ୍ତୀ ପରୀକ୍ଷାରେ ସେମାନେ ନିଜକୁ ଅଧିକ ସଂଶୋଧିତ କରିପାରିବେ। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ ଆସୋସିଏସନ ଓପେକା ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କେବଳ ଅନଲାଇନ୍ ଜରିଆରେ ହେଉଥିବା ଏହି ପରୀକ୍ଷା ପାଇଁ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ଜରୁରୀ ବୋଲି କହିଛି।
ଏକ୍ଜାମିନେସନର କୌଣସି ଚେଞ୍ଜେସ୍ ନାହିଁ, ରୁଲ୍ସର ଚେଞ୍ଜେସ୍ ନାହିଁ, କୋର୍ସ ଅଫ୍ ଷ୍ଟଡିର ଚେଞ୍ଜେସ୍ ନାହିଁ। ଓନ୍ଲି ଟୁ ଟାଇମ୍ସ ପିଲାମାନେ ପରୀକ୍ଷା ଦେବେ। ତାର ବେସିକ୍ ଲଜିକ୍ ହେଉଛି, ଯେହେତୁ ଆମେ ସିଙ୍ଗିଲ୍ ଏକ୍ଜାମିନେସନକୁ ହୋଲ୍ କଣ୍ଟ୍ରି is going, ସେତେବେଳେ ଗୋଟେ ଚାନ୍ସଟା ପିଲା ପାଇଁ ଗୋଟେ ଷ୍ଟ୍ରେସ୍ ଦେଇପାରେ, ପ୍ୟାରେଣ୍ଟସ୍ ପାଇଁ ଷ୍ଟ୍ରେସ୍ ଦେଇପାରେ, କିଏ କ'ଣ ଟ୍ରବୁଲରେ ଅଛି, କ'ଣ ଅସୁବିଧା ହେଇଛି, ଯଦି ମିସ୍ କଲା ୱାନ୍ ଇୟର୍ ଲସ୍ ହେଇଯାଉଛି। ସୋ ଟୁ ଟାଇମ୍ସ ଏକ୍ଜାମ୍ ଦେବା ଫଳରେ everybody will gain out of this.
ପୁରା 100% ସ୍ୱାଗତ କରୁଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆମେ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛୁ, ରୁରାଲ ପିଲାଙ୍କୁ କମ୍ପ୍ୟୁଟର ସାଭି ଆହୁରି କରାଯାଉ। ସେ କଲେଜ ମାନେ ଯେଉଁ କଲେଜ ସେମାନେ ପ୍ରାଇଭେଟ୍ କଲେଜ କି ଗଭର୍ଣ୍ଣମେଣ୍ଟ କଲେଜ ରୁରାଲରେ ପଢ଼ୁଛନ୍ତି, ରୁରାଲ ତ ପ୍ରାଇଭେଟ୍ କଲେଜ ପ୍ରାୟ ନାହିଁ, ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେ ପିଲାଙ୍କୁ କେମିତି କମ୍ପ୍ୟୁଟର ସାଭି କରାଯିବ ଏଇଟା ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେବା ଉଚିତ।
ବର୍ଷରେ ଦୁଇଥର ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷାରୁ ସର୍ବୋଚ୍ଚ ନମ୍ବର ଥିବା ପରୀକ୍ଷାକୁ ବିଚାରକୁ ନିଆଯିବା ନିଷ୍ପତ୍ତିକୁ ମିଳିଛି ସମର୍ଥନ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।